ଭୟଙ୍କର ପ୍ଲେନ୍ କ୍ରାଶ୍, ଭୟଙ୍କର ବିମାନ ଦୁର୍ଘଟଣା, ଯାହା ଉପରେ ଲଗାତାର ଭାବରେ ଆମେ ଆପଣଙ୍କୁ ସୂଚନା ଦେଇ ଆସୁଛୁ ଏବଂ ଯେଉଁ ଚିତ୍ର ଗୁଡ଼ିକ ରହିଛି ସମସ୍ତଙ୍କୁ ବ୍ୟଥିତ କଲା ଭଳି ଚିତ୍ର, ବିଚଳିତ କଲା ଭଳି ଚିତ୍ର ଯାହା ସାମ୍ନାକୁ ଆସୁଛି। ମୃଣାଳ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆମର ଏ ଯେଉଁ କାର୍ଯ୍ୟକ୍ରମ ଲଗାତାର ଭାବେ ଆମେ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ଗୁଡ଼ିକ ଆମ ନିକଟକୁ ଆସୁଛି ଆମେ ଆପଣଙ୍କ ସାମ୍ନାରେ ହିଁ ରଖୁଛୁ। କିନ୍ତୁ ଯେଉଁଭଳି କିଛି ସମୟ, କିଛି କ୍ଷଣ ତଳେ ଯେଉଁ ଚିତ୍ରଟି ଆସିଛି, କେତେ ବ୍ୟଥିତ କରୁଛି ଏ ପ୍ରକାର ଚିତ୍ର। ଦେଖନ୍ତୁ କିଭଳି ଭାବରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଉଛି ହଠାତ୍। ଯେମିତି ଆମେ ଆଲୋଚନା କରୁଥିଲୁ, ମୋ ପୂର୍ବରୁ ଯେଭଳି ପ୍ରବୀଣ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ଯେମିତି ଆମ ସହିତ ଲଗାତାର ଭାବରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଏବଂ ଯାହା ତାଙ୍କର ପ୍ରତିକ୍ରିୟା ଥିଲା, ସେ କଥାଟି ସମସ୍ତଙ୍କୁ ମଧ୍ୟ, ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ବିମାନଟି ଯେମିତି ଲାଗୁଛି ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ, କିନ୍ତୁ ହଠାତ୍ ଯାଇ କାହିଁକି କ୍ରାସ୍ ହେଉଛି? ଯେଉଁ ପର୍ଯ୍ୟନ୍ତ ଯେତେବେଳେ କ୍ରାସ୍ ହେଉଛି ତା ପୂର୍ବରୁ ବୋଧହୁଏ କେହି ଭାବି ପାରୁନାହାନ୍ତି ବା ଭାବି ପାରୁନଥିବେ ଚିତ୍ରଟି ଦେଖିଲା ପର୍ଯ୍ୟନ୍ତ ତ ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି। କିନ୍ତୁ ଯେମିତି ଆମେ ଲଗାତାର ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଛେ ଯେ ଯେଉଁଭଳି ଭାବରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅନ୍ତତଃ ସେ କ୍ଷଣରେ ଯାତ୍ରୀମାନେ କିଛି ଜାଣିପାରିନଥିବେ, କିଛି ବୁଝିପାରିନଥିବେ, କିନ୍ତୁ ପାଇଲଟଙ୍କ ପାଖରେ କିଛି ନା କିଛି ତଥ୍ୟ, କିଛି ନା କିଛି ସୂଚନା ନିଶ୍ଚୟ ରହିଥିବ ଯେ କ'ଣ ପାଇଁ ଏ ପ୍ରକାର ଦୁର୍ଘଟଣା ଘଟିଲା, ହଠାତ୍ ବିମାନଟିରେ କ'ଣ ଅଘଟଣ ଘଟିଲା, କ'ଣ ଅଘଟଣର ଏହା ସାମ୍ନା କଲା, ଯେଉଁଥିପାଇଁ ଏଭଳି ଗୋଟିଏ ହୃଦୟସ୍ପର୍ଶୀ ଚିତ୍ର ଆମେ ଦେଖୁଛେ, ହୃଦୟ ବିଦାରକ ଚିତ୍ର ଆମେ ଦେଖୁଛେ। ଯେଉଁ ଦୁର୍ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ଆସୁଛି, ଅନେକ ମୃତାହତ ଆଶଙ୍କା ବି କରାଯାଇପାରେ, କାରଣ ଜନଗହଳି, ଜନବସତି ଅଞ୍ଚଳ ଉପରେ ଏହା ଯେଉଁ ମେଘାଣୀ ନଗର ରହିଛି ତା ଉପରେ ବିମାନଟି ଯେହେତୁ କ୍ରାଶ୍ କରିଛି, ଏୟାର ଇଣ୍ଡିଆର ଯେଉଁ AI 171 ବିମାନ, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ଆସୁଛି 30 ଜଣଙ୍କର ମୃତ୍ୟୁ ହୋଇଥିବା, ଇଏ ନିଶ୍ଚୟ ଗୋଟିଏ ସମସ୍ତଙ୍କୁ ବିଚଳିତ କଲା ଭଳି ଖବର। ଏ ପ୍ରକାର ଦୁର୍ଘଟଣା ଭାରତ ଇତିହାସ ପାଇଁ ମଧ୍ୟ ଗୋଟିଏ ଇଏ ଅଲଗା ପ୍ରକାରର ଚିତ୍ର ଆଣୁଛି ସାମ୍ନାକୁ। ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଆମ ସହିତ ଏୟାର ଇଣ୍ଡିଆର ପୂର୍ବତନ ପାଇଲଟ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯୋଡ଼ି ହୋଇ ରହିଛନ୍ତି। କ୍ୟାପ୍ଟେନ୍ ରାଉତରାୟ, ଆପଣ ତ ନିଜର ପ୍ରତିକ୍ରିୟା ଦେଇଛନ୍ତି କିଭଳି ଭାବରେ ଯେଉଁ ବିମାନଟି ଚଳାଉଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କଥା ମଧ୍ୟ କହିଛନ୍ତି। ଏ ପ୍ରକାରର ଅଘଟଣ, ଏ ପ୍ରକାରର ମାନେ ଯେଉଁ କଥାଟି ମୋ ମନକୁ ପ୍ରଶ୍ନ ଆସୁଥିଲା ଯେ କ୍ୟାପ୍ଟେନ୍ ନିଶ୍ଚୟ ଜାଣିପାରିଥିବେ ଯେ କିଛି ନା କିଛି ଘଟଣା ଘଟିବାକୁ ଯାଉଛି।
ଟିକେ ଇମୋସନାଲ ଟାଇମ୍, କ'ଣ କରିବା। ଏଇ ଜାହାଜ, ଏଇ କମ୍ପାନୀ, ଇଏ ମୋ ଜୀବନ। ଏଇଠୁ ଯାହା ବି ଜୀବନରେ ମିଳିଛି, ପାଇଛି, ଏଇ ଜାହାଜ, ଏଇ ଏୟାରକ୍ରାଫ୍ଟ, ଏଇ ସିନିୟର ମାନେ ମୋତେ ଶିଖେଇଥିଲେ, କ୍ୟାପ୍ଟେନ୍ ସବରୱାଲ। ତ ମାନେ ଭାରି ମାନେ ଗୋଟେ ଇମୋସନାଲ ଟାଇମ୍ଟେ, କ'ଣ ତାଙ୍କ ଭିତରେ ହେଇଛି।
ନିଶ୍ଚୟ ସେ ଜାଣିପାରିଥିବେ ଗୋଟେ ମାନେ ଏ ପ୍ରକାର ଘଟଣା, ଏ ପ୍ରକାର ଦୁର୍ଘଟଣା ଘଟିବାକୁ ଯାଉଛି।
ନିଜ କମ୍ପାନୀ।
ଆପଣଙ୍କ ଆଖିରେ ଲୁହ ଆସିଯାଉଛି ଏ ପ୍ରକାରର ଚିତ୍ର ଦେଖି।
ଏମିତି ହବାର ନଥିଲା। ବହୁତ ହି ଭଲ କମାଣ୍ଡର। ତାଙ୍କ ସାଥିରେ ମୁଁ ବହୁତ ଶିଖିଛି, ବହୁତ ଶିଖେଇଛନ୍ତି। ଗୋଟେ ସାନ ଭାଇ ଭଳି କଥା ବି ହୁଅନ୍ତି। ଏବେ ବି ପଚାରନ୍ତି, କ'ଣ ରାଜନୀତି ଛାଡ଼ିକି ଗଲୁ, ରାଜନୀତି କେମିତି ଚାଲିଛି? ତ ଆମ ପ୍ୟାସେଞ୍ଜର୍ସ ମାନେ, ଛାଡ଼, ପାଇଲଟ୍ସଙ୍କର ତ ଡ୍ୟୁଟି ସେଇଟା, ପ୍ୟାସେଞ୍ଜର୍ସ ମାନଙ୍କ ସାଥିରେ ଏଇଟା ହେବାର ନଥିଲା। ତ ଏ ଭିଜୁଆଲ୍ସ ଦେଖିକି ମୋ ନଲେଜ, ମୋର ଏକ୍ସପିରିଏନ୍ସ କିଛି ବୁଝା ପଡ଼ୁନି କାହିଁ ଏମିତି ହେଇଛି। ମୁଁ ଆଗରୁ ବି କହିଛି, ଏ ସମୟଟା ସମର ମନ୍ଥ, ଆମେ ମିଡ଼ିଲ୍ ଇଷ୍ଟରେ ବି ଉଡ଼ାଉ, ଆମେ ଜୟପୁର ବି ଯାଉ, ଆମେ ଅହମଦାବାଦ ବି ଯାଉ, ଯେଉଁଟାକି ଡେଜର୍ଟ ଏରିଆ, ଡେଜର୍ଟ ପାଖାପାଖି ଟେମ୍ପରେଚର୍ ବହୁତ ଅଧିକା ରୁହେ। ଆମେ ସମସ୍ତେ ଶିଖିଛେ, ଟେମ୍ପରେଚର୍ ଅଧିକା ମାନେ ଡେନ୍ସିଟି କମ୍। ତ ଡେନ୍ସିଟି ଉପରେ ବହୁତ ନିର୍ଭର କରେ ଆମ ଜାହାଜର ଟେକ୍ ଅଫ୍, ଆମ ଜାହାଜର ପରଫର୍ମାନ୍ସ, ଆମେ କେତେ ଥ୍ରଷ୍ଟରେ ନେବୁ, କେତେ ୱେଟ୍ ନେଇକି ଟେକ୍ ଅଫ୍ କରିପାରିବୁ, କେତେ ଫ୍ୟୁଲ୍ ଦରକାର। ତ ଡେନ୍ସିଟି ବହୁତ କମ୍ ଥିବ, ତ ଏଇଟା ଗୋଟେ ଆମ ପାଇଁକି ଫେଭରେବଲ୍ କଣ୍ଡିସନ୍ ନୁହଁ, ଗୋଟେ ସୁବିଧା କଣ୍ଡିସନ୍ ନୁହଁ, ଅସୁବିଧା ସମୟ ଇଏ।
ମାନେ ଅତ୍ୟଧିକ ଖରା, ଗରମ ଯେତେବେଳେ।
ଗରମ ମାନେ ଡେନ୍ସିଟି କମ୍ ମାନେ ତ
ଏ ଦିଗଟି କ୍ୟାପ୍ଟେନ୍ ମାନେ ବୁଝନ୍ତି, କିନ୍ତୁ ସାଧାରଣ ଲୋକ ଆକୁ ଜାଣିନଥାନ୍ତି।
ଏଇଟା ସାଧାରଣ ଲୋକ ବୁଝିପାରନ୍ତିନି। ଆମେ ସେ ଡିଲେ କରାଉ ଫ୍ଲାଇଟ୍, ତାଙ୍କୁ କହି ହୁଏନି ଯାଇକି ଯେ ପର୍ସନାଲି ଯେ ବୁଝନ୍ତୁ, ଟେମ୍ପରେଚର୍ ଅଧିକା ଅଛି, ଡେନ୍ସିଟି କମ୍ ଅଛି, ଏଇ ଟାଇମ୍ରେ ଟେକ୍ ଅଫ୍ କରିହେବନି, ପୁରା ୱେଟ୍ ନେଇ କରିହେବନି, ଆମକୁ ବହୁତ ଫ୍ୟୁଲ୍ ଆଗକୁ ଦରକାର ଅଛି, ଫ୍ୟୁଲ୍ ପାଖରେ ଥିଲେ ସୁବିଧା, 10 ଘଣ୍ଟାର ଫ୍ଲାଇଟ୍, ମାନେ ସେଗୁଡ଼ା ତ ତାଙ୍କୁ ବୁଝେଇ ହେବନି, ଖାଲି ଗୋଟିଏ ଆନାଉନ୍ସମେଣ୍ଟ କରିବାକୁ ପଡ଼େ ଯେ ଡିଲେ ହେଇଯାଏ, ସେମାନେ ରାଗିଯାଆନ୍ତି। କମ୍ପାନୀର ବି HR policy, ସିଏ ବି ରାଗିଯିବେ, କାହିଁକି ନା ଆପଣ ଟାଇମଲି ଟେକ୍ ଅଫ୍ କଲେନି। ଟେକ୍ ଅଫ୍ କରନ୍ତୁ, ଚେଷ୍ଟା କରନ୍ତୁ, ଏ କଣ୍ଡିସନ୍ ତ ଠିକ୍ ଅଛି, ଆମ କ୍ୟାଲକୁଲେସନ୍ କହୁଛି ଠିକ୍ ଅଛି। କିନ୍ତୁ ଏଇ ସମୟରେ ଗୋଟେ କମାଣ୍ଡର ଦାୟିତ୍ୱ ସେଇଟା ଯେ ମୋତେ ସସ୍ପେଣ୍ଡ କରିବା ଅଛି କରନ୍ତୁ, କିନ୍ତୁ ମୁଁ କାହା ଜୀବନ ସହିତ ଖେଳିବିନି।
ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି,
ତ ମୁଁ କିଛି ବି ବୁଝିପାରୁନି କେମିତି
ଏଇ ଟେକ୍ ଅଫ୍ କରୁଛି, ତାପରେ ଯାଇ
ଏତେ ପଲିସ୍ଡ ପାଇଲଟ ସିଏ ସୁମିତ ସବରୱାଲ, ଏତେ ଏକ୍ସପିରିଏନ୍ସ, କିଛି ନହେଲେ ତାଙ୍କୁ 20,000, 25,000 ଘଣ୍ଟାର ଏକ୍ସପିରିଏନ୍ସ, କିଛି ନହେଲେ 30 ବର୍ଷ ଉପରକୁ ହେବ। ମୁଁ ତ 20 ବର୍ଷ ମାନେ ମୋଠୁ ସେ ଆଟଲିଷ୍ଟ 10 ବର୍ଷ ସିନିୟର, ତ 30 ବର୍ଷର ଏକ୍ସପିରିଏନ୍ସ ବି ଥିବ। ତ ମୁଁ ବୁଝି ହିଁ ପାରୁନି ଯେ ସେମିତି ଏୟାରକ୍ରାଫ୍ଟ ଏୟାରବର୍ନ ହେଇଛି, ଏୟାରବର୍ନ ହେଲା ପରେ
ଗୋଟେ କ୍ଲାଇଭ କୁନ୍ଦର ମଧ୍ୟ ଥିଲେ।
କୋ ପାଇଲଟ ତ ମାନେ କେତେ ଏକ୍ସପିରିଏନ୍ସ ମୁଁ ତାଙ୍କୁ ଚିହ୍ନିନି, କାହିଁକିନା ମୁଁ ବର୍ଷ ହେଲାଣି ଛାଡ଼ିଲାଣି, ମୁଁ ତାଙ୍କ ସାଥିରେ ଉଡ଼େଇନି। ମୁଁ ଆଙ୍କ ଅଣ୍ଡରରେ ଟ୍ରେନିଂ, ମୁଁ ଆଙ୍କ ପାଇଁକି ମୁଁ କୋ ପାଇଲଟ, ଇଏ ମୋତେ ଶିଖେଇଛନ୍ତି ସବୁ କିଛି, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛନ୍ତି ମୋ ଜୀବନରେ। ତ
ଏଇ ଚିତ୍ରରୁ କ'ଣ ଲାଗୁଛି, ମାନେ ଟେକ୍ ଅଫ୍ କରିଛି ତାପରେ କ୍ରାଶ୍ କରିଛି?
ଟେକ୍ ଅଫ୍ କରିକି ଏମିତି କ୍ରାଶ୍ କରିଛି, ପୁଣି ତାଙ୍କର ପିଚ୍ ଯାହାକୁ କୁହନ୍ତି ନୋଜ୍ଟା, ନୋଜ୍ର ବେଶୀ ଉପରକୁ ମୁଭମେଣ୍ଟ ବି ନାହିଁ, ତାମାନେ ଥ୍ରଷ୍ଟ କମ୍ ଅଛି, ଗୋଟେ ଇଞ୍ଜିନ୍ ଫେଲ୍ ହେଇଯାଇଛି, ଆଉ ଟେମ୍ପରେଚର ସକାଶେ ଏୟାରକ୍ରାଫ୍ଟ ଆଉ ଟେକ୍ ଅଫ୍ କରି ମାନେ ଡେନ୍ସିଟି କମ୍ ଅଛି। ତ ବହୁତ ବହୁତ ମେଜର କ୍ୟାଲକୁଲେସନ୍ ମିଷ୍ଟେକ୍ କରିଛନ୍ତି ଏଇଠି। ଏ ସିଚୁଏସନ୍ରେ ସେ ଟେକ୍ ଅଫ୍ କରିବାର ନଥିଲା, ଆଉ ଯଦି ବି କରିଦେଇଛନ୍ତି, ଯଦି ବି ଗୋଟେ ଇଞ୍ଜିନ୍ ଫେଲ୍ କରିଛି, ତାହେଲେ ଆଉ ଗୋଟେ ଇଞ୍ଜିନ୍ରେ ଜେନେରାଲି ଏୟାରକ୍ରାଫ୍ଟ ଉଡ଼ିପାରିବ, କିନ୍ତୁ ସେ ଯେତିକି ହାଇଟ୍କୁ ଯାଇଛନ୍ତି ଉଡ଼ିଯିବା କଥା। ତ ଦୁଇଟା ଯାକ ଇଞ୍ଜିନ୍ ଫେଲ୍ କଲା, ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, କ୍ୟାଲକୁଲେସନ୍ ଭୁଲ କରିଛନ୍ତି, ବିଭିନ୍ନ କ୍ୱେଶ୍ଚନ୍।
ଏୟାରପୋର୍ଟ କ'ଣ ଏଇ ପାଖରେ ପୁରା ଅଛି?
ଯିଏ ବି ନେଇଛନ୍ତି ଛାତ ଉପରୁ ନେଇଛନ୍ତି, ସେ ଟେକ୍ ଅଫ୍ କରିଛନ୍ତି, ଏୟାରପୋର୍ଟ ପଛରେ ଅଛି।
ଆଚ୍ଛା, ପଛରେ ଏୟାରପୋର୍ଟ ରହିଛି।
ତ ସେ ଟେକ୍ ଅଫ୍ ପାଥରେ, ସେ ବେସିକଲି ଟେକ୍ ଅଫ୍ ପାଥରୁ ଯାଇଛନ୍ତି, ଇଞ୍ଜିନ୍ ଦୁଇଟା ଫେଲ୍ ହେଇଛି, କିମ୍ବା ସେ କାହିଁକିନା ଡିରେକ୍ସନ୍ କଣ୍ଟ୍ରୋଲ ଠିକ୍ ଅଛି, ପୁରା ଷ୍ଟ୍ରେଟ୍ ଯାଉଛନ୍ତି, ତ ପରଫେକ୍ଟଲି କଣ୍ଟ୍ରୋଲ କରୁଛନ୍ତି ଡିରେକ୍ସନଟାକୁ, ଲେଫ୍ଟ ରାଇଟ୍ ଯାଉନାହାନ୍ତି, ବ୍ୟାଙ୍କ ବି ହେଇନି, ତ ସେସବୁ ଜିନିଷରୁ ଏୟାରକ୍ରାଫ୍ଟ ଠିକ୍ ଅଛି। ତ ଧୀରେ ଧୀରେ ଗ୍ରାଜୁଆଲି ଡିସେଣ୍ଡ କରୁଛି, ତା ମାନେ ଥ୍ରଷ୍ଟ ନାହିଁ, ଥ୍ରଷ୍ଟ ମାନେ ପାୱାର, ଇଞ୍ଜିନ୍ ପାୱାର। ତ ଇଞ୍ଜିନ୍ ପାୱାର ନାହିଁ ମାନେ ଆଇଦର ଗୋଟେ ଇଞ୍ଜିନ୍ ଫେଲ୍ ହେଇଯାଇଥିବ, ଆଉ ଏମାନେ ଯେତିକି ୱେଟ୍ ନେଇକି ଟେକ୍ ଅଫ୍ କରିଛନ୍ତି ସେ ଆଟମସ୍ଫିୟରିକ୍ କଣ୍ଡିସନରେ ସେ ଡେନ୍ସିଟିରେ ସେ ଥ୍ରଷ୍ଟରେ ଜାହାଜକୁ ସେ ପବନରେ ରଖିପାରୁନି, ସୋ ଧୀରେ ଧୀରେ ଗ୍ରାଜୁଆଲି ଡିସେଣ୍ଡ କରୁଛି। ସେମାନେ ବିକଳରେ ଚେଷ୍ଟା କରିଥିବେ କିନ୍ତୁ ହେଇନି। କିନ୍ତୁ ମୁଁ ଯେଉଁ ଭିଜୁଆଲ୍ ଏଇଠି ଦେଖାଉଛି, ସେମାନେ ଚେଷ୍ଟା ବି ବେଶୀ ଜୋରରେ ନୋଜ୍କୁ ଉପରକୁ ନେଉନାହାନ୍ତି, ଟିକେ ବି ଲେଫ୍ଟ ରାଇଟ୍ ହଲୁନି, ତ ଏଇଟା ଗୋଟେ ଗ୍ରାଜୁଆଲ ଡିସେଣ୍ଟରେ ଯାଇକି କ୍ରାଶ୍ କରୁଛି। ତ ମୁଁ କିଛି ବୁଝି ହିଁ ପାରୁନି, ମୁଁ ବୁଝି ହିଁ ପାରୁନି।